ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଆସିକି 2:30 ହେବ। ସିଆନୁ ଆମର ସେଠି ଶୋଇଛନ୍ତି। ବାକି ମୁଁ ପୁରା ରେଡ଼ି ସେଡ଼ି ହେଇଯାଇଛି, କାହିଁକିନା ମୋତେ ଏଇନା ସିଆକୁ ନେଇକି ଯିବାର ଅଛି ଡେ କେୟାର। ସିଏ ଆଜି ଫାର୍ଷ୍ଟ ଟାଇମ୍ ଡେ କେୟାର ଯିବ। ତ ଡେ କେୟାର କାହିଁକି ତାକୁ ଛାଡ଼ୁଛି? କାହିଁକିନା ମୋତେ ୟୁନିଭର୍ସିଟି ଯିବାର ଅଛି ଏଇ ମନ୍ଥରୁ। ଆଣ୍ଡ ମୁଁ ଭାବିଥିଲି ପୂର୍ବରୁ କ'ଣ, ସିଏ ଟିକେ ବଡ଼ ହେଇଗଲା ପରେ, ମାନେ ମିନିମମ୍ 8 ମନ୍ଥର ହେଲା ପରେ ତାକୁ ଛାଡ଼ିକି ଡେ କେୟାରରେ ମୁଁ ଯାଇଥାନ୍ତି। ବଟ୍ ସେମିତି କିଛି ହେଇପାରିଲାନି, ଯେହେତୁ ମୋତେ ଅର୍ଜେଣ୍ଟଲି ହିଁ ଜଏନ୍ କରିବାର ଅଛି ଏଇ ମନ୍ଥରେ। ଆଉ ଯଦି ମୁଁ ଏଇ ମନ୍ଥରେ ନ କରୁଛି, ତାହେଲେ ମୁଁ ଆଉ ବି କରିପାରିବିନି। କରିପାରିବିନି ମିନ୍ସ କିଛିଟା ପ୍ରୋବ୍ଲେମ୍ ଅଛି ମୋର, ହେଲା। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ଏଇ ମନ୍ଥରୁ ଜଏନ୍ କରିବାର ଅଛି। ଆଉ ସିଆକୁ ଆଉ କେଉଁଠି ଛାଡ଼ିବି? ସିଆକୁ ସେଥିପାଇଁ ଡେ କେୟାରରେ ଛଡ଼ା ହେଉଛି। ଆମର ଏଇ ବିଲ୍ଡିଂ ନାହିଁ, ଏଇ ବିଲ୍ଡିଂ ନାହିଁ, ତିନିଟା ଚାରିଟା ବିଲ୍ଡିଂ ଛାଡ଼ିକି, ମାନେ ଆମ ଏରିଆ ଭିତରେ, ଏଇ ଆମ ବିଲ୍ଡିଂରେ ତ ନୁହଁ, ତିନି ଚାରିଟା ବିଲ୍ଡିଂ ଛାଡ଼ିକି ହିଁ ଡେ କେୟାର ଅଛି। ତ ସେଇଠି ଛାଡ଼ିକି ଯିବୁ। ଆମ ଆଗରୁ ଭିଜିଟ୍ କରିକି ସେଠି ଆସିଥିଲୁ ଆଣ୍ଡ ଦୁଇ ତିନିଟା ଡେ କେୟାର ବି ଭିଜିଟ୍ କରିକି ଆସିଥିଲୁ। ବଟ୍ ମୋତେ ଲାଗିଲା କି ଠିକ୍ ଅଛି, ଏଇ ଡେ କେୟାରରେ ହିଁ ଛାଡ଼ିଦେଲେ ଟିକେ ସେଫ୍ ରହିବ, କାହିଁକିନା ଆମ ବିଲ୍ଡିଂ ପାଖରେ ରହୁଛି। ଯଦି ଅଧିକ ମୁଁ ଦେଖିବା ପାଇଁ ଚାହୁଁଛି, ମୋତେ କେଉଁଟା ସୁବିଧା ହେବ, ତ ଆମ ବିଲ୍ଡିଂରେ ଯେଉଁଟା ଅଛି ସେଇଟା ହିଁ ବେଟର୍ ହେବ। ବାକି ସେଇଟା ହେଉଛି ପ୍ରାଇଭେଟ୍ ଆଣ୍ଡ ବହୁତ ଏକ୍ସପେନ୍ସିଭ୍ ହେଲା। ତ ସେଥିପାଇଁ ମୁଁ ଭାବୁଥିଲି କି ନାଇଁ, ସେଠି ଛାଡ଼ିବିନି, ଅଲଗା କେଉଁଠି ଦେଖିବି ବୋଲି। କିନ୍ତୁ ଅଲଗା କେଉଁଠି ଦେଖିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୋତେ ସବୁବେଳେ ସିଆକୁ ନେଇକି ଡେ କେୟାରରେ ଛାଡ଼ିକି ତାପରେ ମୋତେ ୟୁନିଭର୍ସିଟି ଯିବାର ଅଛି। ତ ସେମାନଙ୍କର କଲ୍ ଆସିଥିଲା କି ଆଜି ନେଇକି ତାକୁ ମାନେ ଏମିତି ଟ୍ରାଏଲ୍ ଦେବା ପାଇଁକି। ଏବେ ମୁଁ ତ ଯାଇନି ୟୁନିଭର୍ସିଟି, ମୋର ଆହୁରି ଅଛି, ଆହୁରି 15-20 ଦିନ ପରେ ମେ ବି ମୁଁ ଯିବି। କିନ୍ତୁ ତା ପୂର୍ବରୁ ମୁଁ ସିଆକୁ ଯଦି ହ୍ୟାବିଚୁଆଲ୍ ନ କରଉଛି ସେଠି, ତାହେଲେ ସିଏ କାନ୍ଦିବ ନା, କାହିଁକିନା ସେ ସବୁବେଳେ ମୋ ସହିତ ହିଁ ରହିଆସିଛି। ମାନେ କିଛି ନାହିଁ, ହୋଲ୍ ଡେ ତ ମୋର ରଖିବାର ନାହିଁ, ବାସ୍ କେବଳ ମୋର ୟୁନିଭର୍ସିଟି ଟାଇମ୍ଟା ତ 5ରୁ 6 ଘଣ୍ଟା। ଆଉ ମୋ ପାଖରେ ଟିକେ ଫ୍ୟାମିଲି ମାନେ ମେମ୍ବର୍ସ ନାହାନ୍ତି। ହଁ, ଯଦି ମୋ ମାମା କି ଶାଶୁ କି ଶ୍ୱଶୁର କିଏ ବି ଥାଆନ୍ତେ ଘରେ, ମୁଁ ତାଙ୍କ ପାଖରେ ରଖିକି ମୁଁ ସିଆକୁ ଯାଇଥାନ୍ତି। ଯେହେତୁ କେହି ନାହାନ୍ତି, ମୁଁ ବାଧ୍ୟ, ମୋ ପାଖରେ କିଛି ଆଉ ଅପସନ୍ ହିଁ ନାହିଁ। ଏପଟେ ନ କଲେ ନହେବ, ସେପଟେ ତାକୁ ନ ଛାଡ଼ିଲେ ବି ନହେବ। ତ ସେଇଟା ହେବ ଜିନିଷ। ଛାଡ଼, ଦିନ ମାନେ ଗୋଟେ ଦିନରେ ତିନି ଚାରି, ଗୋଟେ ଦିନରେ ମାନେ ତାକୁ, ହଁ, ଗୋଟେ ଦିନରେ 3-4 ଘଣ୍ଟା ହିଁ ତାକୁ ଛାଡ଼ିକି ଯିବା ପାଇଁ ପଡ଼ିବ। ତ ସେଇଟା ହେଉଛି ଜିନିଷ। ଚାଲ, ଆଜିଠାରୁ ତାର ବହିନି ହେବ, ଷ୍ଟାର୍ଟିଂ ହେବ। ମୁଁ ସେଠି ସବୁ ଜିନିଷପତ୍ର ତାର ରଖିଦେଇଛି। ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସବୁ ପ୍ରିପେୟାର କରିବାକୁ। ସେମାନେ ଆକ୍ଚୁଆଲି ଚେକ୍ ଲିଷ୍ଟ ଦେଇ ଦିଅନ୍ତି, କ'ଣ କ'ଣ ସବୁ ନେବ, କ'ଣ କ'ଣ ନାହିଁ। ତ ଚାଲ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଠି ସବୁ ମୁଁ ସଜାଡ଼ି ଦେଇଥିଲି ଆକ୍ଚୁଆଲି। ଏଇଟା ହେଉଛି ତାର ଡାଇପର, ଦେନ୍ ଗୋଟେ ୱେଟ୍ ୱାଇପ୍ସ। ଏଥିରେ ଅଧା ଅଛି, ମୁଁ କହିଲି ଅଧାଟା ଦେଇଦେବା, କାହିଁକିନା ଏତେ ଟେକି ଟେକି ନେଲା ବେଳକୁ ଭାରି କଷ୍ଟ। ଏଠି ତାର ଗୋଟେ ସେଟ୍ ଡ୍ରେସ୍, ଏକ୍ସଟ୍ରା ଗୋଟେ ସେଟ୍ ଡ୍ରେସ୍। ଏଠି କିଛି ନ୍ୟାପକିନ୍ ବଗେରା, ବିବ୍ସ ବଗେରା। ଆଣ୍ଡ ହଁ, ଏତିକି ତ, ଏତିକି ଜିନିଷ। ଦେନ୍ ତାର ଯାହା ଫିଡ଼ିଂ ବୋଟଲ୍ ବଗେରା ସବୁ, ସେଗୁଡ଼ା ସବୁ ସେଥିରେ ସବୁ ପ୍ୟାକ୍ ହେବ। ଆଉ ତ ଏଇଆ ହେଉଛି ଜିନିଷ। ସିଆ ଉଠିଗଲାଣି। ସିଆନୁ, ଚାଲ ଯିବା, ସ୍କୁଲ ଯିବା, ଡେ କେୟାର ଭିଜିଟ୍ କରିକି ଆସିବା ଆଜି ନା। ଚାଲ। ସିଏ ଉଠିକି ମୋତେ ଅନଉଛି ଆସ୍ତେ କିନା। ଚାଲ ଯିବା। ସେଠି କେତେ ସାଙ୍ଗ ଅଛନ୍ତି। ଆକ୍ଚୁଆଲି ବି ମାନେ ସେଠି ମୁଁ ଯେଉଁଦିନ ଯାଇଥିଲି ଭିଜିଟ୍ କରିବାକୁ, 7ଟା ପାଖାପାଖି ରାତି ହେଇଥିଲା, କିନ୍ତୁ ତିନି ଚାରି ଜଣ ହିଁ ଥିଲେ ତା ଭିତରେ, ମାନେ ଛୋଟ ଛୁଆ ଥିଲେ। ଅବଶ୍ୟ ସିଆ ଭଳିଆ କେହି ନଥିଲେ, ଟିକେ ଗ୍ରୋନ୍ ହେଇଥିଲେ। ବର୍ଷକର ଜଣେ ଥିଲା, ଜଣେ 8 ମାସର, ଏମିତିକା ଟାଇପ୍ର ଛୁଆ। ମାନେ ସେମାନେ ଏତେ କେୟାରଫୁଲି ସେମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ମୁଁ ସେଇ ଟାଇମ୍ରେ ଦେଖିଲି ବି, ଆମେ ବି ସେତିକି କରିପାରିବାନି। ଯେଉଁମାନେ ତ ଏକ୍ସପିରିଏନ୍ସଡ ଅଛନ୍ତି ଠିକ୍ ଅଛି, ବଟ୍ ମୁଁ କ'ଣ ନା ନ୍ୟୁ ପ୍ୟାରେଣ୍ଟସ୍, ତ ସିଏ ବହୁତ ଟାଇମ୍ କାନ୍ଦେ ବି, ମୁଁ ବୁଝିପାରେନି ସେ କ'ଣ ପାଇଁ କାନ୍ଦୁଛି। ମାନେ ମୁଁ ତାର ଡାଇପର ଚେଞ୍ଜ କରିଦେଇଥିବି, ଫିଡ଼ିଂ କରିଦେଇଥିବି, ସବୁ ସରିଯାଇଥିବ, କିନ୍ତୁ ଷ୍ଟିଲ୍ ସେ କାନ୍ଦୁଥିବ, ହେଲା। କିନ୍ତୁ ସେମାନେ ଏତେ ସ୍ମୁଥଲି ହ୍ୟାଣ୍ଡେଲ୍ କରୁଛନ୍ତି। ତାପରେ ସେମାନେ ଏପଟ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟରୁ ସେମାନେ ଟ୍ରେନିଂ ନେଇକି ଆସନ୍ତି। ଏମିତି ନାହିଁ କି ନର୍ମାଲ୍ ଯିଏ ମାନେ ସିଏ ଲାଇସେନ୍ସ ପାଇକି କରିଦେବ, ସେମିତି କେହି ନାହାନ୍ତି। ସମସ୍ତେ ପୁରା ଫୁଲି ଟ୍ରେଣ୍ଡ। ତ ସେଥିପାଇଁ ସେମାନଙ୍କର ଏକ୍ସପିରିଏନ୍ସ ରହିଛି। ଆଣ୍ଡ ବହୁତ ସାରା ପ୍ୟାରେଣ୍ଟସ୍ ବି ତାଙ୍କଠାରୁ ବହୁତ ସାରା କିଛି ଜିନିଷ ମାନେ ଶିଖନ୍ତି କି ଛୁଆମାନଙ୍କୁ କେମିତି କ'ଣ ହ୍ୟାଣ୍ଡେଲ୍ କରିବ କେଉଁ ସିଚୁଏସନ୍ରେ। ତ ସେଇଟା ହେଉଛି ଜିନିଷ। ମୋ ହେୟାର କେତେ ସାରା ଝଡ଼ୁଛି। ଏଠି ଗୋଟେ ହେୟାର ପଡ଼ୁଛି, ଏଠି ଦେଖୁନ। ତାକୁ ସବୁ ଫୋପାଡ଼ିବା ପାଇଁ ପଡ଼ିବ। ତ ସେଇଟା ହେଉଛି କଥା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଏଠି ମୁଁ ଯାହା ଦେଖିଲିଣି, ଯେତେ ସିଆ ଅଧିକ ବଡ଼ ହେଇ ହେଇଯାଉଛି, ସେ ସେତେ ମୋ ସହିତ ଆଟାଚ୍ ହେଉଛି। ମାନେ ଆଗରୁ କ'ଣ, ଛୋଟ ଥିଲେ ସେ କାହାକୁ ଜାଣିପାରୁନଥିଲା, ଠିକ୍ ଅଛି, ସମସ୍ତଙ୍କ ପାଇଁ ପଳୁଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା, ମୁଁ ହିଁ ଏକୁଟିଆ ଘରେ ରହିଲି, ସେ ତ ଏଠି ତ ଆଉ କେହି ଫ୍ୟାମିଲି ନାହାନ୍ତି। ତ ସିଏ ଗୋଟେ ସୋସିଆଲାଇଜ୍ଡ ହେଇପାରିବନି ଆସ୍ତେ ଆସ୍ତେ। ସଡନଲି ତାକୁ ଯଦି ମୁଁ ସ୍କୁଲରେ ଭର୍ତ୍ତି କରିଦେଉଛି କି କିଣ୍ଡର ଗାର୍ଡ଼େନରେ ଭର୍ତ୍ତି କରିଦେଉଛି, ସେତେବେଳେ ବି ତାକୁ ପୁରା ମାନେ ଅଧିକ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ବି କୋରିଆରେ କ'ଣ କରନ୍ତି ନା, ବହୁତ ସାରା ଛୁଆଙ୍କୁ ସ୍ଲୋଲି ସ୍ଲୋଲି ଛାଡ଼ନ୍ତି ଡେ କେୟାର ବଗେରାରେ, କି ସେମାନେ ସୋସିଆଲାଇଜ୍ଡ ହେବେ ଆଣ୍ଡ ସବୁ ବହୁତ ସାରା ପିଲାଙ୍କ ଭିତରେ ରହିଲା ମାନେ ପରେ ସେମାନେ କିଛିଟା ଗୋଟେ ମାନେ ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ମାନେ ହେବ ସବୁ ଜିନିଷ ପାଇଁ। କିନ୍ତୁ ସିଏ ଗୋଟେ ପିଲା, ସିଏ କ'ଣ କହିଲେ ଖାଲି ମୋରି ସହିତ ଆଟାଚ୍। ଇଭେନ୍ ସେ ତା ପାପା ପାଖରେ ବି ରହୁନି ଠିକ୍ସେ। ମାନେ ରାତି ହେଇଯିବ ମାନେ ଆଉ ତାକୁ କେହି ହ୍ୟାଣ୍ଡେଲ୍ କରିପାରିବେନି। ରାତି କ'ଣ, ଏବେ ସନ୍ଧ୍ୟାବେଳଠୁ ବି ସେ ଷ୍ଟାର୍ଟ ହେଇଯାଉଛି। ତ ସେଇଟା ହେଉଛି ମୁଁ ଗୋଟେ ଟାଇପ୍ର ମାନେ ଟେନସନ୍ରେ ବି ଥିଲି। ସପୋଜ୍ ମୋତେ ବି କୁଆଡ଼େ ଯିବାର ଯଦି ଥିବ ଏଇଠି ପାଖାପାଖି, ମୁଁ ଜିଓନଙ୍କ ପାଖରେ ଛାଡ଼ିକି ଯିବି ମାନେ ସେ ଚାଲିଲା ତାର ଷ୍ଟାର୍ଟ ହେବ କିଏ କିଏ, ମାନେ ଆଉ ରହିବନି ସିଏ। ତ ସେଇଟା ହେଉଛି ଜିନିଷ। ଆସ୍ତେ ଆସ୍ତେ ସବୁ ଜିନିଷ ହେଇଯିବ ଆଉ। ବାକି ମୋର ଇଚ୍ଛା ଥିଲା ସିଏ ଆଉ ଟିକେ ଗ୍ରୋନ୍ ହେଇଗଲା ପରେ ମୁଁ ତାକୁ ଛାଡ଼ିଥାନ୍ତି, କିନ୍ତୁ କ'ଣ କରିବା, ସିଚୁଏସନ୍ କିଛି ଏମିତି ଟାଇପ୍ର, ତ ସବୁ ଜିନିଷକୁ ବାଲାନ୍ସ କରିକି ଯିବା ପାଇଁ ପଡ଼ିବ ଆଉ। ମାନେ ମୋର ଏତେ ସାରା ହେୟାର ସବୁ ବ୍ରେକେଜ୍ ହେଇକି ଝଡ଼ୁଛି, ଆଉ କୁହନ୍ତୁନି। ମୋ ଘର ଯାକ ଖାଲି ଚୁଟି ବାଲୁ ବାଲୁ ହେଇଯାଉଛି। ମୁଁ ଆଉ ମାନେ ମୁଁ ତ ଘରେ ଏମିତିକା ବାନ୍ଧିକି ବି ରଖେ ଚୁଟି, ମାନେ ରଖୁଛି ଏବେ, ମୁଁ ଆଗରୁ ରଖୁନଥିଲି। ଆଉ ତାପରେ କ'ଣ କହିଲେ, ବାଥରୁମରେ ଯାଇକି ମୁଣ୍ଡ କୁଣ୍ଡେଇକି ଆସିବି, ଆଉ ବାହାରେ କୁଣ୍ଡେଇବାକୁ ମୋତେ ଭଲ ଲାଗୁନି। ସିଆର ଏଠି ଡ୍ରେସ୍ କାଢ଼ି ଦେଇଛି, ତାର ବିବ୍ସ କଢ଼ା ହେଇଯାଇଛି, ମ୍ୟାଡ଼ାମ୍ ମାନେ ପିନ୍ଧିବେ। ତା ଟିଥରଟା ହାତରେ ଲଗେଇ ଦେଇଛି ବୋଲି ସେ ହାତଟା ଆଉ କାମୁଡ଼ି ପାରୁନି। ଭାରି କଷ୍ଟ ନା ତାକୁ, କିନ୍ତୁ ହସି ଦଉଛି। ସିଆନୁ, କିଏ ସେଇଟା ଜିଭ କାଢ଼ିକି ହସୁଛି? ଆଁ, ତା ହାତ ଦେଖିଲେ, ଏଇଠି ଏଇ ଆଙ୍ଗୁଠିଟା ସବୁବେଳେ ଫୁଲିକି ରହୁଛି। ଏଇଠି ଏ ଆଙ୍ଗୁଠିଟା ଖାଇ ଖାଇକି ସେ ତାର ମାଢ଼ିରେ ପୁରା ଜାବି ଦଉଛି ନା, ତ ଏଇଟା ଫୁଲିଗଲାଣି ଏପଟ ସାଇଡ଼୍ ଆଙ୍ଗୁଠି। ଏଇଠି ବାଧ୍ୟ ହେଇକି ତାର କାଲି ଗୋଟେ ଟିଥର କିଣା ହେଇକି ଆସିଲା। ଆଉ ମ୍ୟାଡ଼ାମ୍ ହାତଟା ପାଟିରେ ପୂରେଇ ପାରୁନାହାନ୍ତି ବୋଲି ତାଙ୍କର ଯୋଉ କାନ୍ଦ ଆଉ କୁହନି। ଚାଲ, ରେଡ଼ି ହେଇଯିବା। ତ ସିଆ ଆମର ପୁରା ଏଠି ରେଡ଼ି, ସିଆର ବ୍ୟାଗ୍ ବି ଏଠି ରେଡ଼ି। ଟାଇମ୍ ଆସିକି 2:45 ହବ, ମୋତେ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁକି। ତ ଚାଲ ସିଆନୁ, ତଳକୁ ଯିବା, ଆଜି ଖେଳିଆ କି ଯେ ସାଙ୍ଗ ଆସିଥିବେ ନା। ଚାଲ। ସିଆ କେମିତି ଅନଉଛି, କେମିତି କେମିତି ଅନଉଛି ସେ, କେମିତି ଅନଉଛି, କେମିତି ଅନେଇଛି। ଚାଲ, ସିଆର ବ୍ୟାଗ୍ ରହିଲା ଏଠି, ସିଆ ରହିଲା ଏଇଠି। କେମିତି ଅନେଇଛି ସେ। ସିଆନୁ, ସିଆ, 우리 어디 가요? 응? 어린이집 가요. 가자. ବାପରେ, ବାହାରେ ଥଣ୍ଡା ଲାଗୁଛି, ଖରା ବି ଅଛି। କେତେ ବ୍ଲାଙ୍କ ବ୍ଲାଙ୍କ ସବୁ ଦେଖା ହଉଛି, ଏଇ ଗଛ ଗୁଡ଼ାକ ସବୁ କଟା ହେଇଛି ବୋଲି। ମୁଁ ସବୁବେଳେ ଏଇପଟେ ସିଆକୁ ନେଇକି ଯାଏ ବାହାରକୁ ବୁଲିବା ପାଇଁକି, କିନ୍ତୁ ଏବେ ଯେଉଁ ପ୍ରବଳ ଥଣ୍ଡା ପଡ଼ିଲାଣି ନା, ସେଥିପାଇଁ ଆଉ ଯାଉନଥିଲି। ଆକ୍ଚୁଆଲି ମୋତେ ବି ରୋଡ଼ ମନ ନାହିଁ ହେଲା। ମୁଁ ସେଦିନ ରାତିରେ ଯାଇଥିଲୁ ଆମେ ଦେଖିବାକୁ ନା, ଆଉ ମନେ ପଡ଼ୁନି। କିନ୍ତୁ ମୁଁ ସବୁବେଳେ ଯେଉଁ ନେଇକି ଯାଏ ଏଇପଟେ, ଏଇପଟେ ଗୋଟେ ଅରିନିଛିପ୍ ଥାଏ, ମାନେ ଡେ କେୟାର ଥାଏ। ତ ଦେଖିବା, ଏଇପଟେ ହିଁ ଥିବ ବୋଧେ। ଆମ ସିଆ ସବୁଆଡ଼େ ଖାଲି କ୍ୟୁରିୟସ୍ ହେଇକି ଅନଉଛି। ହଁ, ସେଇଠି ରହିଲା ତ। 3 ମିନିଟ୍ର ରୋଡ଼ ଆମ ବିଲ୍ଡିଂ ଠାରୁ। ମାନେ ଏଇଟା ହେଉଛି 104, ଆମର 109 ବିଲ୍ଡିଂ। ତ ସେଇପଟେ କ'ଣ ହେଇଛି ସିଆନୁ? ହଁ, ଏଇଠି ରହିଲା। ହଁ, 알았어요. 가자, 가자, 가자. ହଁ, ଏଇ ଅରିନିଛିପ୍। ଏଠି କ'ଣ କାମ ହବ ବୋଲି ସବୁ ଆସିକି ପଡ଼ିଛି ନା କ'ଣ? ଚାଲ, ଏଠି କଲ୍ କରିବା ପାଇଁ ପଡ଼ିବ। ମୁଁ ତାଙ୍କ ଟିଚରକୁ କଲ୍ କଲି, ସେ ନା ଆସୁଛନ୍ତି ଖୋଲିବା ପାଇଁକି। ସିଆ।
아이고 이뻐.
ସେ କେମିତି ହସୁଛି।
여기가 어디야?
아이고, 좋아요. 시아야, 여기 좋아요?
엄마는 집에
ୱାଓ, ସାଙ୍ଗେ ସାଙ୍ଗେ ସେ ମିଶିଗଲା।
왔어요. 아기 예뻐. 아기 자고 일어났나 봐. 아가 흔들어 줄까? 흔들어.
ତ ସାଙ୍ଗମାନେ, ସିଆ ଟିକେ ସେଠି ଖେଳିଲା 45 ମିନିଟ୍ ଖଣ୍ଡେ। ତାପରେ ଏଇନା ଆମେ ଯାଉଛୁ ଘରକୁ। ତାକୁ ଏଇନା 2-4 ଦିନ ସେମିତିକା 45 ମିନିଟ୍ ପାଖାପାଖି ମାନେ ଛାଡ଼ିବାକୁ ପଡ଼ିବ, ତାପରେ ସେ ଆଡ଼ଜଷ୍ଟ କରିବ। ବିଲିଭ୍ କରିବେନି, ଆପଣଙ୍କୁ ତ ଦେଖେଇଲି ଗୋଟେ କ୍ଲିପ୍, ସେ କେମିତିକା ହସୁଥିଲା। ମାନେ ସିଏ ଏପର୍ଯ୍ୟନ୍ତ କାନ୍ଦିନି ତାଙ୍କ ପାଖରେ। 45 ମିନିଟ୍ ରହିଲା, ସେ ସେମିତି ଖେଳୁଛି, କିଛି ନାହିଁ, ହସୁଥାଏ। ମାନେ କହିଲେ ତାଙ୍କର ଏକ୍ସପିରିଏନ୍ସ ଅଛି ସମସ୍ତଙ୍କର। ତ ଚାଲ, ଘରକୁ ଆଗ ପଳେଇବା, ଥଣ୍ଡା ପ୍ରବଳ ହେଉଛି। ତ ସାଙ୍ଗମାନେ, ଟାଇମ୍ ଆସିକି 7ଟା ବାଜିଲାଣି ଆଉ ଡେ କେୟାରରୁ ଆସିକି ସିଆର ମୋର ବି ଟିକେ ଶୋଇପଡ଼ୁଥିଲୁ। ଏଇନା ସିଆକୁ ଉଠେଇକି ବାସ୍ ସେ ତାର ଖାଇଲା, ମୁଁ ବସିଛି, ତା ବାବା ଆସୁଛନ୍ତି।
아야, 아빠 왔다. 아이고.
What is this? So many.
어, 사왔지. 어.
뭐야 이거? 많이? 어.
아이고. 아이고, 이거 누구야?
Daycare 갔다 왔어요, 우리 시아가.
갔다 왔어?
어.
어땠어?
어, 재밌게 놀았어.
아, 그래서 놀았어, 시아가? 가만히 앉아만 있던데?
ସୋ ଜିଅନ୍ ତା ପାଇଁ କ'ଣ ନେଇକି ଆସିଛନ୍ତି ସବୁ ମୁଁ ଯାଉଛି ଦେଖିବି। ଆଉ ତାର ଡେ କେୟାରରୁ ଗୋଟେ ବ୍ୟାଗ୍ ମିଳିଛି, ହେଲା, ଛୋଟିଆ ବ୍ୟାଗ୍ଟେ, ଭାରି କ୍ୟୁଟ୍ ଦେଖାଯାଉଛି ବ୍ୟାଗ୍। ଆଉ ଗୋଟେ ତାର ବ୍ଲାଙ୍କେଟ୍ ନେବା ପାଇଁକି, ଶୋଇବା ପାଇଁକି, ସେଥିପାଇଁ ବି ଗୋଟେ ବ୍ୟାଗ୍ ଦେଇଛନ୍ତି ବୋଧେ, ତା ଭିତରେ ଅଛି। ହଁ, 친구 많이। ଭାଇ, କେତେ ପିଲା ସେଠି ଅଛନ୍ତି ରେ। ମାନେ ମୁଁ ଭାବୁଥିଲି କି ମାନେ ସେଦିନ ମୁଁ ଆକ୍ଚୁଆଲି ଲେଟ୍ରେ ଥିଲି ନା, 7ଟା ବେଳକୁ ଭାବିଲି ତିନି ଚାରି ଜଣ ଅଛନ୍ତି, ମେ ବେଶୀ ନାହାନ୍ତି।
아가야, 아빠다. 아가 잘 있어.
ମାନେ ଟିଚର ମୁଁ ଦେଖିଲି ଚାରି ଜଣ ଅଛନ୍ତି, ତ ଚାରି ଜଣ ଏତିକି ଜଣଙ୍କୁ ସବୁ ହ୍ୟାଣ୍ଡେଲ କରୁଛନ୍ତି, ମାନେ ବୁଝିପାରୁଛନ୍ତି ତ? ସେଇଟା ହେଉଛି ମୁଁ ଦେଖିକି ଭାବିଲି କି ନାଇଁ, ମୋର ଡିସିସନ୍ ଠିକ୍ ଥିଲା ଏଠି ଛାଡ଼ିବାଟା। ତାପରେ ଛୋଟ ଛୁଆଙ୍କ ଭିତରେ ସେ ଛୁଆ ବି ଖେଳୁଥାନ୍ତି ଆସିକି ଆ ସହିତ, ୟାକୁ ଯୋଉ ଖେଳଣା ଗୁଡାକ ଦେଖାଉଥାନ୍ତି ଏମିତିକା। ମାନେ ଇଏ କହିଲି ବା, ସେ ଟୋଟାଲି କାନ୍ଦିନି, ଖାଲି ହସୁଥାଏ। ତ ମୋତେ ଯାହା ଷ୍ଟ୍ରେସ୍ ଲାଗୁଥିଲା, ମୁଁ ଟିକେ ରିଲାକ୍ସ ହେଲି କି ନାଇଁ, ଠିକ୍ ଅଛି, ଭଲ ପ୍ଲେସ୍ରେ ଆସିକି ମୁଁ ପହଞ୍ଚିଛି। ତାପରେ ଆମ ଘର ସାଇଡ଼୍ଟା ନା, ତ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ସେଇଟା ହେଉଛି ଜିନିଷ। ସେ ଟିଚର ମାନେ ଆକ୍ଚୁଆଲି ବହୁତ ହି ବଢ଼ିଆ ସେ ହ୍ୟାଣ୍ଡେଲ୍ କରୁଥାନ୍ତି ରେ।
아이고, 잘했어요. 거기 더워?
어, 저기 더워.
아, 그러면은 요 정도만 입혀도 되는 거야?
어, 이거는 also 더워.
이것도 더워?
어.
어, 그럼 안 되겠네.
어.
시원하게 입혀야 돼?
반바지 have to wearing.
아, 그래?
They told. Actually, inside it's so hot. The teacher just sweating the time.
시아야.
ତ ତାର ଆହୁରି କେ ଯେ କ'ଣ ଜିନିଷ ଗୁଡ଼ାକ ସବୁ ନେବା ପାଇଁକି କହିଛନ୍ତି, ତ ସେଗୁଡ଼ାକ ସବୁ ଲିଷ୍ଟ ବନେଇକି ଦେଇଛନ୍ତି, ତାଙ୍କୁ ଦିଆହବ।
잘 재밌게 놀았어?
ଆଜି ଯାହା ସବୁ ମୁଁ ଜିନିଷ ନେଇଥିଲି, ସେ ସେଠି ରଖିଦେଲେ। ସିଆର ଗୋଟେ କବୋର୍ଡ଼ ବନେଇକି ତାକୁ ସେଠି ରଖିଦେଲେ, କାହିଁକିନା ସେ ତ ଏବେ ଯିବ, ଗଲା ଭିତରେ ସିଏ ଆଉ କ'ଣ 10 ଥର ମୁଁ ନେଇକି ଯାଉଥିବି, ନେଇକି ଆସୁଥିବି କି? ସେମିତି ହେବାର ନାହିଁ। ସେ ତାର ସେଇଠି ଗୋଟେ ସେଟ୍ ପୁରା ତାର ରହିଲା, ଆଉ ସେଇଟା ଗୋଟେ ଘର ଭଳିଆ ସେଠି ଆଉ ଗୋଟେ ସେଟ୍ ତାର ରହିଲା ଆଉ।
우리 딸.
밥 먹었어요? 손 먹지 마요, 시아씨. 알았어? 안 돼.
응. 커뮤니케이션 잘 됐어?
어, 잘 됐어요.
아, 영어로 했어?
아니요.
하고?
한국어로 했어.
Translation.
아니요. Directly I can communicate and they're surprised. They told, oh, 아버님 told you cannot communicate. Did you told?
응.
Oh, but you are 잘 들어요. 잘 한국말 잘했네요.
You understand
So they told. Huh?
You understand everything?
Of course I understand.
어, 잘했어.
ଜିଓନ ତାଙ୍କୁ କହିଛନ୍ତି କି ମୋ ୱାଇଫ୍ ସେ କୋରିଆନ ବୁଝିପାରିବେନି କି କହିପାରିବେନି, କିନ୍ତୁ ମୁଁ ଯେତେବେଳେ ତାଙ୍କ ସହିତ କୋରିଆରେ କମ୍ୟୁନିକେଟ୍ କଲି, ସେମାନେ ପୁରା ଆଶ୍ଚର୍ଯ୍ୟ କି ମାନେ ଅମନି ମାନେ ମୁଁ ହେଲା, ସେ ତ ଭଲସେ କହିପାରୁଛନ୍ତି, ବାବା କେମିତି ତାଙ୍କ ପାପା କେମିତି କହିଲେ ବୋଲି।
야, 뭐뭐 준비해야 되냐? 뭐뭐 사야 돼?
이불 사야 돼.
분유통으로 하나 아예 갖다 놔.
통 두 개 저기 있어.
분유통?
어.
Which 통?
They just keep there.
Which?
이거는 କେମିତି ବଇଛି। ଚାଲ, ଆମେ ଡିନର କରିବୁ। ଜିଓନ କ'ଣ ନେଇକି ଆସିଛନ୍ତି ଦେଖିବା। ଏଇଟା ହେଉଛି ତା ବ୍ୟାଗ୍, କେତେ କ୍ୟୁଟ୍ ଦେଖାଯାଉଛି ଦେଖିଲେ। ନର୍ମାଲ ବ୍ୟାଗ୍ଟା। ତାପରେ ଏଠି ଭିତରେ ଗୋଟେ ଦେଇଛନ୍ତି ବ୍ଲାଙ୍କେଟ୍ ନେଇକି ଯିବା ପାଇଁକି, ତାର ଶୋଇବା ବ୍ଲାଙ୍କେଟ୍ ଏଇଟା ନେଇକି ଯିବା ପାଇଁକି ଏଇଟା ଗୋଟେ ବ୍ୟାଗ୍। ତାପରେ ଜିଓନ ଆଉ କ'ଣ ଟାୱେଲ୍ ଫାୱେଲ୍ ବୋଧେ ନେଇକି ଆସିଛନ୍ତି। 시아 가방, 시아 가방이에요. 좋아요? 시아누 가방 좋아요? ବ୍ୟାଗ୍ ଭଲ ଲାଗୁଛି? ହଁ, ସବୁ 먹지 마।
이거 써야 돼, 여보.
이거 디터로 어디 갔어?
이거 서류 써야 돼.
어?
서류 써야 돼.
여기 잡죠. 여기 잡아.
이거
뭐야 이거? 이거 잡아. 응. 저거 먹지 마. ସବୁବେଳେ ଗୋଟେ ପିଲା ପାଟିରେ ହାତ ପୁରେଇଲା।
빨리 조금 요리해. 내가 할 테니까.
ହୁଁ, ଜିଓନ ଏଠି କ'ଣ ସବୁ କିଣିକି ଆଣିଛନ୍ତି କିରେ? 여보, 이거 내 거야?
어, 그게 뭐예요?
아이고, 감사합니다.
사이즈 체크해봐.
어, open this one.
사이즈.
Wow, ଜିଓନ ଏଟା ମୋ ପାଇଁ କିଣିକି ନେଇକି ଆସିଛନ୍ତି ସ୍ୱେଟରଟା। ୱାଓ, 너무 예쁘다.
Do you know why I buy this one?
No.
When you're wearing the yellow one, that time I feel so hurt because of you fluffy. But You- still you try to wearing this one, so that time I just feel like so I feel hurt.
What fluffy? I'm not a dumpling.
That's why today I buy this one. When I saw this one, ah,
감사합니다. 감사합니다.
this 사이즈 체크.
Actually,
사이즈 체크 보자. 이거 X-large야, 여보.
어, ଭାଇ, ଏକ୍ସଟ୍ରା ଲାର୍ଜ ହେଇଗଲାଣି ମୋ ସାଇଜ, ଆଉ କ'ଣ କହୁଛି।
근데 여보한테 딱 맞을 것 같아. 이게 작게 여자 거라 작게 나왔어, small. 빨리 입어봐.
ଗୋଟେ ସ୍ୱେଟର ମୋର ଥିଲା, ମାନେ ସେଇଟା ବାହାଘର ପୂର୍ବର ହେଲା, 3 ବର୍ଷ ପୂର୍ବର। 3 ବର୍ଷ ପୂର୍ବର ମୋନା ଆଉ ଏବେ ମୋନା ଭିତରେ ଆକାଶ ପାତାଳ ଫରକ। ସେଇଠି ମୋତେ ହଉନି ନା, ସେ ସେଇଟା ପିନ୍ଧିଥିଲି ତାଙ୍କରି ସାମ୍ନାରେ, ସେ ଦେଖିଛନ୍ତି, କିଣିକି ନେଇକି ଆସିଛନ୍ତି। 떡 닭갈비 어딨어?
아, 이것도 선물.
어, Mouse pad.
마우스패드. 이거 이거.
ହଁ, ଏଇଟା ହେଉଛି ସିଆର ଟାୱେଲ୍ ଗୁଡ଼ାକ ସବୁ, ଫେସ୍ ଟାୱେଲ୍ ଗୁଡ଼ାକ। ଆଜି ସେମାନେ କହିଥିଲେ ନେଇକି ଆସିବା ପାଇଁକି। ତ ଏଇଗୁଡ଼ାକ ସବୁ ସିଆର ମୁଁ ହ୍ୟାଙ୍କି ୟୁଜ୍ କରେ ଫେସ୍ ପାଇଁକି, ତ ସେ କହିଲେ ନାଇଁ ଟାୱେଲ୍, ତ ଏଇଟା ସବୁ ସଫ୍ଟ ଟାୱେଲ୍ ଗୁଡ଼ାକ ଗୋଟେ ଦିନରେ ଗୋଟେ ସେ ନେଇକି ଯିବ ସାଙ୍ଗରେ। ଆଉ ତାର ଏଇଠି ରଖିଦେବା ଡାଇପର ଚେଞ୍ଜର ଉପରେ ସବୁ ଯାକ ଥାଉ ଏଇଠି ତାର ଇୟର କ୍ଲିନର।
With LED light.
ଓ, ଲାଇଟ୍ 있어? ଓ 진짜? ଏଇଟା ତା କାନ ସଫା କରିବା ପାଇଁକି ଥାଉ ତାର ଏଇଠି। ଚାଲ, ଆମର ଥାକାଲବି ବନେଇବା ଚିକେନ।
이거야, 이거.
Korean chicken.
이거 다 돼 있는 거야, 이렇게.
떡 ସହିତ।
자, 이렇게 밀키트야, 밀키트.
오, 이거 veggies 있어?
밀키트. 다 소스, veggie 다. 밀키트.
이거 고기 이만큼 only?
어.
아이씨, 저 조금.
어떻게? 이게 two people.
이거 vegetable 있어, ଏଠି ଚିକେନ
아, 나 그래서 이거 샀어, 나는. 이거.
괜찮아.
이거 pork. 족발.
이거 소스. 이거 좋아, 좋아, 좋아. 이거 좋아.
그래서 나 이거 산 거야.
କୋରିଆରେ ସବୁ ଏମିତିକା ରେଡି ଟୁ କୁକ୍ ବାଲା ପ୍ୟାକେଟ୍ ସବୁ ମିଳିଯାଏ ହେଲା। ସବୁ ତା ଭିତରେ ଥିବ, ବାସ୍ ତମେ କଟିଂ ଚପିଂ ବି କରିବାକୁ ପଡ଼ିବନି। ଖାଲି ଖୋଲ ପ୍ୟାକିଂ କି, ମାନେ ପ୍ୟାକିଂ ଖୋଲିକି କୁକ୍ କର, ଖାଅ। ମିଲ୍ ଗୁଡ଼ାକ ଏମିତିକା ସବୁ ଆଭେଲେବୁଲ୍ ଥାଏ। ଏଇଟା ହେଉଛି କ୍ୟାବେଜ୍।
Cabbage. 야, 진짜 간편하다, 이거. Very easy peasy.
Very easy peasy.
떡 넣어, 떡. 떡은 언제 넣어? 떡 많이 됐어. 더 됐어.
ତ ଏଠି ଆମର ରେଡି ହେଇଗଲା ଥାକାଲବି ହେଲେ। ସେଠି ଚିଜ୍ ମୁଁ ଟିକେ ପକେଇ ନେଇଛି। ଏପଟେ ରାମେନ୍ ଆଣ୍ଡ ତକ୍ ବି ଅଛି ଏଥିରେ।
개맛있어, 이거.
맛있어요?
우와.
미쳤다?
Totally crazy. 우와.
Let me try.
모짜렐라 넣네? 모짜렐라?
What mozzarella? Mozzarella, yeah. ତ ସାଙ୍ଗମାନେ, ଆମର ଖାଇବା ପିଇବା ପୁରା ଶେଷ। ମାନେ କରେଇ ଦେଖିକି ଆପଣ ଜାଣିପାରୁଥିବେ କି ଖାଇବା କେତେ ଡେଲିସିୟସ୍ ଥିଲା। ତ ପ୍ଲେଟ୍ ଫ୍ଲେଟ୍ ପୁରା ସବୁ ଚଟଙ୍ଗ ଚଟଙ୍ଗ। ବାକି ଏଇଟା କିମଚି, ଏଇଟା କିଛି ଖାଇବା, ହଁ, ଖାଇବା ଜିନିଷ, କିନ୍ତୁ ସାଇଡ଼୍ ଡିସେସ୍, ତ ଏଇଟାକୁ ପୁରା ଫିନିଶ୍ ହେଇପାରିବନି। ତ ଏଇଟା କେବଳ କିମଚି, ଆଉ ସବୁ ପ୍ଲେଟ୍ ପୁରା ସଫା। ଜିଓନ୍ ଆଉ ସିଆ ପଳେଇଛନ୍ତି ଗାଧୋଇବା ପାଇଁକି, ମାନେ ଜିଓନ୍ ସିଆକୁ ଗାଧଉଛନ୍ତି, ତାପରେ ସିଏ ଗାଧେଇକି ଆସିବେ। ବାକି ମୋର ଗାଧୁଆ ପାଧୁଆ ସବୁ ଶେଷ। ତ ଆଉ କ'ଣ, ଟାଇମ୍ ଆସିକି ହେଲାଣି 9ଟା ବାଜିବ।
ଆଉ ମୁଁ ଚାଲିଲି ଟିକେ, ସିଆର ଟିକେ ଲଣ୍ଡ୍ରି ଅଛି, ମାନେ ତାର ଏଇଗୁଡ଼ାକ ସବୁ ସଫା କରିକି ଶୁଖେଇଲେ କାଲି ସେ ନେଇକି ଯିବ। ନେଇକି ଯିବ ମାନେ ତାକୁ ଏବେ ମୁଁ ଡେଲି କେବଳ 30 ମିନିଟ୍ ଖଣ୍ଡେ ନେଇକି ଯିବି ସାଙ୍ଗରେ, ପୁଣି ନେଇକି ପଳେଇ ଆସିବି। ତ ଏମିତିକା ହିଁ ରହିବ ମୁଁ ଯେପର୍ଯ୍ୟନ୍ତ ଯାଇନି ୟୁନିଭର୍ସିଟି। ତ ସେଇଆ ହେଉଛି କଥା। ଚାଲ, ଏ ଭିଡ଼ିଓକୁ ବି ଏଇଠି ରଖିଦେବା। ଓ, ସିଆ ପଳେଇ ଆଇଲା। ତ ଏ ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହାଇପ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ହାଇପ୍ ବଟନ୍ କରିଥାନ୍ତି ନା। ତ ସେଇଆ ହେଉଛି କଥା। ଚାଲ, tata, bye bye, good night, lots of love.